ତପସ୍ୱିନୀ ସୁମିତ କାହାଣୀରେ ଟ୍ୱିଷ୍ଟ। 8 ଲକ୍ଷ ଟଙ୍କାର ଜବାବ ରଖିଲେ ସୁମିତ। କହିଲେ, ଟଙ୍କାଟିଏ ନେଇନୁ, ମୋ ପରିବାରକୁ ବଦନାମ କରୁଛନ୍ତି। ଏପଟେ ଅନ୍ୟ ଜଣେ ଝିଅ ସହ ସୁମିତଙ୍କ କଥାବାର୍ତ୍ତାର ଅଡିଓ ଛାଡ଼ିଲେ ଡିମ୍ପଲ। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜିଠୁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଅପହଞ୍ଚ ଇଲାକାରେ ତୁରନ୍ତ ମିଳିବ ଏୟାର ମେଡିକାଲ ସେବା। ଏପଟେ ଉଦ୍ଘାଟନ ହେବ ରାଜ୍ୟର ଦୀର୍ଘତମ ସିଂହନାଥ ସେତୁ। ଫିଲିପାଇନ୍ସରେ ସୁପର ଟାଇଫୁନ୍ ରାୟର ତାଣ୍ଡବ। 208 ମୃତ, 52 ଜଣ ନିଖୋଜ, 3 ଲକ୍ଷରୁ ଅଧିକ ଲୋକ ବାସଚ୍ୟୁତ। 195 କିଲୋମିଟର ବେଗରେ ପବନ, ଉଡ଼ାଇ ନେଲା ଘର ଛାତ, ଉପୁଡ଼ି ପଡ଼ିଲା ବିଜୁଳି ଖୁଣ୍ଟ। ଆଜି ଲୋକସଭାରେ ଆସିବ ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲ୍। ଆଧାର ସହ ଭୋଟର ଆଇଡି ଲିଙ୍କ ପ୍ରସ୍ତାବ। ବର୍ଷରେ ଚାରିଥର ପଞ୍ଜୀକରଣ ସୁଯୋଗ। ଝିଅଙ୍କ ବିବାହ ବୟସ 21କୁ ବୃଦ୍ଧି କରାଯିବା ନେଇ ଚଳିତ ସପ୍ତାହରେ ଆସିବ ବିଲ୍। ଏବଂ ଅସହ୍ୟ ଶୀତରେ ଥରୁଛି ରାଜ୍ୟ। ଦାରିଙ୍ଗିବାଡ଼ି ଓ ସୁନ୍ଦରଗଡ଼ରେ 4 ଡିଗ୍ରୀ ତଳକୁ ଖସିଲା ପାରଦ। କୋଇଡ଼ା ଓ ଟେନ୍ସାରେ ତୁଷାରପାତ। ବିଭିନ୍ନ ସ୍ଥାନରେ ବରଫ ସ୍ତର।